ଜିଲ୍ଲାପାଳ ଜଳକା, ସାଂସଦ ପ୍ରାର୍ଥୀଙ୍କର ଅଜବ କାରନାମା। କୋକେଇରେ ଆସିଲେ, ନାମାଙ୍କନ ଭରିଲେ ସାଂସଦ ପ୍ରାର୍ଥୀ। କୋକେଇରେ କାନ୍ଧେଇ କାନ୍ଧେଇ ଆଣିଲେ ସାଂସଦ ପ୍ରାର୍ଥୀଙ୍କୁ। କୋକେଇରେ ମୃତଦେହକୁ ଶ୍ମଶାନକୁ ନିଆଯାଏ, ହେଲେ କୋକେଇରେ ବସି ଜଣେ ସାଂସଦ ପ୍ରାର୍ଥୀ ନାମାଙ୍କନ ଭରିବା ପାଇଁ ଆସିଛନ୍ତି, ଯାହାକୁ ଦେଖି ଜିଲ୍ଲାପାଳ ପୁରା ଆଶ୍ଚର୍ଯ୍ୟ। ହଁ ଆଜ୍ଞା, ଦେଶରେ ଜାରି ରହିଛି ନିର୍ବାଚନୀ ମାହୋଲ। ଏହାରି ଭିତରେ କିଏ ଦାମୀ ଗାଡ଼ିରେ ପ୍ରଚାର କରି ନାମାଙ୍କନ ଭରିବାକୁ ଆସୁଛି ତ ପୁଣି କିଏ ରାସ୍ତାରେ ଦୌଡ଼ି ଦୌଡ଼ି ନାମାଙ୍କନ ଭରିବା ପାଇଁ ଆସୁଛନ୍ତି। ଲୋକଙ୍କ ଦୃଷ୍ଟି ଆକର୍ଷଣ କରିବାକୁ କିଏ କେତେ ପ୍ରକାରର କୌଶଳ ଆପଣାଉଛି। ହେଲେ ଏଠି ଜଣେ ସାଂସଦ ପ୍ରାର୍ଥୀ ଗାଡ଼ି କି ଚାଲି ଚାଲି ନୁହେଁ, କୋକେଇରେ ଆସି ନାମାଙ୍କନ ଭରିଛନ୍ତି। ଯେଉଁଥିରେ ଶବ ଯାଏ, ସେଇଥିରେ ସେ ବୁହା ହୋଇ ଆସିଛନ୍ତି, ଯାହା ଏବେ ସବୁଠାରୁ ଚର୍ଚ୍ଚାରେ ରହିଛି। ଟିକେ ଏହି ଫଟୋକୁ ଦେଖନ୍ତୁ, କୋକେଇ ଉପରେ କେମିତି ବସି ରହିଛନ୍ତି ସାଂସଦ ପ୍ରାର୍ଥୀ ଜଣକ। ବାଉଁଶରେ ତିଆରି ହୋଇଛି କୋକେଇ। କେବଳ ତଫାତ୍ ଏତିକି, ମୃତଦେହ ବଦଳରେ ବସିଛନ୍ତି ସାଂସଦ ପ୍ରାର୍ଥୀ ଜଣକ। ଚାରିଜଣ ଉକ୍ତ ପ୍ରାର୍ଥୀଙ୍କୁ କାନ୍ଧରେ ନେଇ ଆସୁଛନ୍ତି। ଶ୍ମଶାନକୁ ଯେମିତି ଗୋଟିଏ ଶବକୁ ନିଆଯାଏ, ଠିକ୍ ସେମିତି ଏହି ପ୍ରାର୍ଥୀଙ୍କୁ ନାମାଙ୍କନ ଭରିବାକୁ ନିଆଯାଉଛି ଜିଲ୍ଲାପାଳଙ୍କ ଅଫିସକୁ। ପ୍ରାର୍ଥୀଙ୍କର ନାମ ହେଉଛି ରାଜନ ଯାଦବ ଓରଫ ଅର୍ଥି ବାବା, ଯିଏ ନାମାଙ୍କନ ଭରିବାକୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ପହଞ୍ଚିଛନ୍ତି କୋକେଇରେ। ରାଜନ ଗୋରଖପୁରର ଲୋକସଭା ଆସନରୁ ସ୍ୱାଧୀନ ଭାବରେ ଲଢ଼େଇ କରିବାକୁ ବାହାରିଛନ୍ତି। ଅର୍ଥି ବାବାଙ୍କର ଶ୍ମଶାନରେ ରହିଛି କାର୍ଯ୍ୟାଳୟ। ଲୋକଙ୍କ ସୁବିଧା ଅସୁବିଧା କଥା ଖୋଲା ଶ୍ମଶାନରେ ଶୁଣିଥାନ୍ତି। ଅର୍ଥି ବାବା କଣ ପାଇଁ ବିଦେଶରେ ଚାକିରି ଛାଡ଼ି ରାଜନୀତିକୁ ଓହ୍ଲାଇଲେ, ତାହା କହିଛନ୍ତି। ଗୋରଖପୁର କଲେଜରୁ ଏମବିଏ ସାରିବା ପରେ ବିଦେଶରେ ଚାକିରି ପାଇଥିଲେ। ହେଲେ ଲୋକଙ୍କର ସେବା ପାଇଁ ରାଜନୀତିକୁ ଓହ୍ଲାଇଥିଲେ ଅର୍ଥି ବାବା। ଲୋକଙ୍କର ଅସୁବିଧା ତାଙ୍କ ହୃଦୟକୁ ବହୁତ ଆଘାତ ଦେଇଥିଲା, ଯାହାପରେ ସେ ସେବା କରିବା ପାଇଁ ରାଜନୀତିକୁ ଓହ୍ଲାଇଥିଲେ। ସେ କହିଛନ୍ତି କି ଦେଶରେ ଥିବା ବ୍ୟବସ୍ଥାର ମୃତ୍ୟୁ ହୋଇଛି, ସେଥିପାଇଁ ଲୋକଙ୍କ ସମସ୍ୟା ଗୁଡ଼ିକ ଶବରେ ପରିଣତ ହୋଇଗଲାଣି, ଯେଉଁଥିପାଇଁ ମୁଁ ଶ୍ମଶାନରେ ମୋର କାର୍ଯ୍ୟାଳୟ ଖୋଲିଛି। ସେ ଆହୁରି ମଧ୍ୟ କହିଛନ୍ତି କି ଯଦି କିଏ ଦାନ କରିବାକୁ ଚାହୁଁଛ, ତାହେଲେ ଅନ୍ତିମ ସତ୍କାର ପାଇଁ କାଠ ଦାନ କର, ଗରିବ ପିଲାକୁ ପାଠ ପଢ଼ାଇବା ପାଇଁ ସ୍କୁଲ ଫି ଦାନ କର, ଭୋକିଲାକୁ ଖାଦ୍ୟ ଦିଅ ଆଉ ପିନ୍ଧିବାକୁ ପାଉନଥିବା ପିଲାକୁ ବସ୍ତ୍ର ଦିଅ। ଅର୍ଥି ବାବା ଯୋଗୀ ଆଦିତ୍ୟନାଥଙ୍କ ବିରୋଧରେ 2009 ମସିହାରେ ବିଧାନସଭା ନିର୍ବାଚନରେ ମଧ୍ୟ ପ୍ରତିଦ୍ୱନ୍ଦ୍ୱିତା କରିଥିଲେ। Bureau report, Odisha Bhaskar.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।